ଆଜି ଦେଖିଲି ଭଲ ଛତୁ ଆସିଛି, ସେଥିପାଇଁ ଭାବିଲି ଛତୁର ଗୋଟେ ଆଇଟମ୍ କରିବି। ସେଥିପାଇଁ ଭଲ ଭାବରେ ଛତୁକୁ ଧୋଇଦେଲି ଦୁଇଥର। ତାକୁ ଭଲ ଭାବରେ ଧୋଇ ସାରିକି ମୁଁ କଛି ଚୁପୁଡ଼ି ଚୁପୁଡ଼ି ତା ପାଣିଟା କାଢ଼ିଦେଲି। ତାପରେ ତାକୁ କାଢ଼ିକି ହଳଦୀ ଟିକେ ଗୋଳେଇକି ତାକୁ ରଖିଦେଲି। ଭଲ ଭାବରେ ହଳଦୀଟା ଗୋଳେଇ ଦେଲେ, କାହିଁକିନା ତା ସେଥିରେ ଯେଉଁ ଜୀବାଣୁଟା ଥିବ ମରିଯିବ। ତାପରେ ପିଆଜ ଆଳୁକୁ ପୁରା ଗୋଟେ ଛୋଟ ଛୋଟ କରିକି କାଟିଦେଲି। କାଟି ଦେଇକି ତାକୁ ଗୋଟେ ଜାଗାରେ ଧୋଇକି ରଖିଦେଲି। କରେଇରେ ତେଲ ପକେଇକି ଟିକେ ତାତିଗଲା ପରେ ସୋରିଷ ଟିକେ ପକେଇଦେଲି। ସୋରିଷ ପକେଇକି ପିଆଜ କାଟିକି ରଖିଥିଲି, ତାକୁ ବି ପକେଇଦେଲି। ପିଆଜଟା ଟିକେ କଅଁଳିଗଲା ପରେ, ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଭାଜୁଥିଲି। ତାପରେ ଛତୁକୁ ଧୋଇକି ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ପକେଇକି ଟିକେ ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟିଲା ପରେ ସେ ପାଣିଟା ମରିଯିବ। ପାଣିଟା ମରିଲା ପରେ ଭଲ ଭାବରେ ମିକ୍ସ କରିଦେବ। ମିକ୍ସ କରିଦେଇକି ତାପରେ ଘାଣ୍ଟି ଦେଲେ। ଟିକେ ପାଣିଟା ମରିଗଲା ପରେ ଲୁଣ ପକାଇଦେବ। ଲୁଣ ପକାଇକି, ଲଙ୍କାଗୁଣ୍ଡ ପକାଇକି, ଚିକେନ୍ ପାଉଡ଼ର ଟିକେ ପକାଇଦେବ। ତାପରେ ଟମାଟୋ କାଟିକି ରଖିଥିବ, ତାକୁ ବି ପକାଇଦେବ। ଅଦା ରସୁଣ ପେଷ୍ଟ ତାକୁ ବି ଦେଇଦେବ। ଦେଇକି ଭଲ ଭାବରେ ଘାଣ୍ଟିକି ଭଲ ଭାବରେ ଘୋଡ଼େଇ, ଭଲ ଭାବରେ ମିକ୍ସ କରିଦେଇକି, ଭଲ ଭାବରେ ମିକ୍ସ କରିକି ଟିକେ ସମୟ ଛାଡ଼ିଦେବ। ପାଣିଟା ବାହାରିଲା ପରେ ଘୋଡ଼େଇ ଦେବ। ଘୋଡ଼େଇ ଦେଲା ପରେ ତାପରେ କିଛି ସମୟ ପରେ ଦେଖିଲା ବସିକି ସେ ପାଣି ମରିକି ତାପରେ ଛତୁଟା ମଝିରେ ମଝିରେ ତାକୁ ଟିକେ ଘାଣ୍ଟୁଥିବ, କାହିଁକିନା ତଳେ ତା'ର ଲାଗିଯିବ। ସେଥିପାଇଁ ମଝିରେ ମଝିରେ ଘାଣ୍ଟୁଥିଲେ ସେ ଆଉ ତଳେ ଲାଗିବନି। ତାପରେ ଦେଖିଲ ପାଣି ମରିଗଲା। ପାଣି ଗଲା ପରେ ତାକୁ ଆଳୁ ସିଝିଲା କି ନାହିଁ ଭଲ ଦେଖିଦେଲ। ଆଳୁ ସିଝିଗଲା ପରେ ତାପରେ ଘାଣ୍ଟୁଥିବ। ଘାଣ୍ଟି ଦେଇ ସାରି ଏପଟ ସେପଟ କରିକି ତାପରେ ତାକୁ ଘୋଡ଼େଇ ଦେବ। ଘୋଡ଼େଇ ଦେଲା ପରେ ପଖାଳ ଭାତରେ ତାକୁ ବାଢ଼ି ଆଣିକି ସାଙ୍ଗେ ସାଙ୍ଗେ ଖାଇ।